ବାଇଗଣ ଗଛ ଗୋଟେ ଟପ୍ ଚାଷ, ଯେଟାକି ବହୁତ ମାନେ ପୋକ ଲାଗନ୍ତି, ରୋଗ ବହୁତ ହୁଏ, ଯେଟାକି ଆମକୁ ଝାଉଁଳା ରୋଗ ହୁଏ। ଗୋଟେ ଫଳ ଆସିଯାଇଥିବ, ଝାଉଁଳା ରୋଗ ହେଇଥିବ, ମରିଯିବ। କି କାଣ୍ଡ ବିନ୍ଧା ରୋଗ, ଯୋଉ ବଢିଗଲା ଗଛ, ମାସେ ଦେଢ ମାସ ଭିତରେ ତାର କାଣ୍ଡକୁ ବିନ୍ଧିଦବ ପୋକ, ସିଏ ଝାଉଁଳିଯିବ। 3 ମାସରେ ଆମର ଗଛ ଦେଖନ୍ତୁ, ଏଠି ମୁଁ 5-6ଟି ଗଛ ରଖିଛି। ଆଉ ଟେରିସ୍ ଉପରେ ତ ଏତେ ରଖି ହବନି। ତାପରେ ଆପଣ ଫୁଲ କେମିତି ଆସିଛି ଦେଖନ୍ତୁ। ଯେଉଁଟା ଅଣ୍ଡିରା ସେ ଏମିତି ତାର ସରୁ ଡେମ୍ଫ, ଆଉ ଯିଏ ମାଇ ତାର ଏମିତି ମୋଟା ଡେମ୍ଫ, ଦେଖୁଛନ୍ତି ନା?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବଗିଚା ରିଲେଟେଡ୍ ଭିଡ଼ିଓ ଆମର ପଡ଼େ ଟେରେସ୍ ଗାର୍ଡେନରେ। ଟେରେସ୍ ଗାର୍ଡେନ ଯେହେତୁ ଆମର ଛାତ ଉପରେ ହେଇଛି, ଆମେ ସବୁ ଯାହା ଯାହା କରୁ ସେଗୁଡ଼ା ସବୁ ଲୋକଙ୍କୁ ଦେଖୁ। ତ ଆଜିର ଟପିକ୍ ରହୁଛି ବାଇଗଣ ଗଛ। ଆମେ ଟେରେସ୍ ଗାର୍ଡେନରେ ବାଇଗଣ ଗଛ ଲଗାଉ, ମାନେ କେମିତିଆ କ'ଣ ପ୍ରୋସେସ୍। ବାଇଗଣ ଗଛ ମଞ୍ଜିରୁ ନେଇକିନା ବାଇଗଣ ଫଳିଲା ପର୍ଯ୍ୟନ୍ତ କମ୍ ସେ କମ୍ ସେଟା 4 ମାସ ପାଖାପାଖି ଲାଗେ ହେଲା। ସେଇ ପ୍ରୋସେସଟା ଦେଖେଇବା, ମାନେ ଏବେଟା ଯେଉଁ ଭିଡ଼ିଓଟା ଦେଖେଇବା, ଏଟା 4 ମନ୍ଥସର ଭିଡ଼ିଓ ରହିବ। ଆଉ ବୋଉ ସେଇଟା ଦେଖେଇବେ ଷ୍ଟେପ୍ ୱାଇଜ୍, ଷ୍ଟେପ୍ ୱାଇଜ୍ କେମିତିଆ କ'ଣ ବାଇଗଣ ଗଛ ଚାରାରୁ ଆରମ୍ଭ କରିକିନା ମଞ୍ଜିରୁ ଚାରା ଆଉ ଫଳ ଧରିଲା ପର୍ଯ୍ୟନ୍ତ ଦେଖେଇବା ଆମେ ସବୁ। ତ ବୋଉ, ବାଇଗଣ ଗଛ ପ୍ରସ୍ତୁତି ହେଲା ପୁରା ମଞ୍ଜିରୁ ନେଇକିନା ଫଳ ପର୍ଯ୍ୟନ୍ତ, ସେଇଟା ଆମର ରହିଛି ଭିଡ଼ିଓ। ତ କ'ଣ କହିବ?
ପ୍ରଥମେ ତ ମୋର ଦର୍ଶକ ମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଯେମିତିକି ମୋର ଏ ଭିଡିଓ ଗୁଡା ଆପଣ ମାନେ ଦେଖୁଛନ୍ତି, ମୁଁ ବହୁତ ଖୁସି ଅଛି। ଆଉ ଆଜି ମୁଁ ବାଇଗଣ ଚାରା ଦେଖେଇବି। ବାଇଗଣ ଚାରା କରିବା ପାଇଁ କେମିତି ମାଟି ପ୍ରସ୍ତୁତି କରିବୁ, ଯେଟା କି ହଉଛି ମୁଁ ଦେଖେଇଦେବି ଏଠି ମୋର।
ମାନେ ଆମେ ଷ୍ଟେପ୍ ୱାଇଜ ଦେଖେଇବା। ଆମେ ଚାରା କେମିତି ପ୍ରସ୍ତୁତ କରିବା ସେଇଟା ବୋଉ ଦେଖେଇଦେବେ, ତାପରେ ନେକ୍ସଟ ଷ୍ଟେପ୍ କୁ ଯିବା।
ଏଇଟା ହଉଛି ମୋର ମାଟି। ଦେଖନ୍ତୁ, ଆ ଦେହରେ କୌଣସି ଗୋଡି ନାହିଁ କି କିଛି ନାହିଁ, ପୁରା ଚିକଣ ମାଟି, ପୁରା ଝୁରଝୁରା ମାଟି। ତା ସହିତ ମୁଁ କଣ ରଖିଛି ନା, ଏଠି ଦେଖନ୍ତୁ, ସଢା ହୁଆ ଗୋବର ଖତ। ଏଇଟା ଆମର 50, ଏ ସଢା ହୁଆ ଗୋବର ଖତ 40, ଯେକୌଣସି ଦେଇପାରିବେ ଆପଣ, ଗୋବର ଖତ ଦେଇପାରିବେ, ଜିଆ ଖତ ଦେଇପାରିବେ। ଆଉ 10 ରହିଲା ବାଲି, ଯେଟା କି ଆମକୁ ପାଣି ଡ୍ରେନେଜ କରେଇବ, ସେଥିପାଇଁ ଦିଆଯାଏ। ତା ସହିତ ମୁଁ କଣ ରଖିଛି ଦେଖନ୍ତୁ, ଫଙ୍ଗିସାଇଡ ଭଳିଆ କାମ ଦବ ଏଇଟା, ନିମ୍ ଖଲି। ତା ସହିତ ମଏଶ୍ଚର କରିବା ପାଇଁ ମୁଁ ରଖିଛି କୋକୋପିଟ୍। ଏତିକି ଦେଲେ ମୋର ଚାରା ହେଇଯିବ। ତା ସହିତ ମୋର ଏଇ ଯୋଉ ସାଫ ଫଙ୍ଗିସାଇଡ, ଏଇଟା ମୁଁ ଟିକେ ଆ ଦେହରେ ଗୋଳେଇବି। ଟିକେ ଗୋଳେଇଲେ ହେଇଯିବ ମୋର। ଆପଣ ବି ଗୋଳେଇକି ସେମିତି ଚାରା ପ୍ରସ୍ତୁତ କରିବେ।
ଠିକ ଅଛି ବୋଉ, ଗୋଳେଇ ଦିଅ ଏଗୁଡ଼ା।
ବର୍ତ୍ତମାନ ମୁଁ ସବୁ ମିଶେଇ ଦେଇକି ଗୋଳେଇ ଦେବି।
ଆମେ ଚାରା ପ୍ରସ୍ତୁତ କରୁଛୁ ନା, ଏତେ ବଡ କୁଣ୍ଡ ଦରକାର ନାହିଁ।
ଦରକାର ନାହିଁ।
ଛୋଟ ଭଳିଆ କୁଣ୍ଡ, ଏଇଭଳିଆ ସାଇଜର କୁଣ୍ଡ ଆପଣ ନେଇକି କରିପାରିବେ।
ତାପରେ ଆମେ ଏଇ ଯୋଉ ହୋଲ ଗୁଡା ଅଛି ଦେଖୁଛନ୍ତି, ହୋଲ, ଏଇ ହୋଲ କୁ ଆମେ ବନ୍ଦ କରିବା, ନହେଲେ ଡ୍ରେନେଜ ହବନି, ନଷ୍ଟ ହେଇଯିବ ମଞ୍ଜି।
ହୋଲ ଥିବା ଦରକାର।
ବେଶୀ ପାଣି ହେଇକି ମଞ୍ଜି ନଷ୍ଟ ହେଇଯିବ। ଏମିତି ଆମେ ସବୁ ଡ୍ରେନ, ତାର ଡ୍ରେନେଜ ହୋଲ ଗୁଡାକ ସବୁ ବନ୍ଦ କରିବା।
ବାସ୍।
ବନ୍ଦ କରିଦେଲେ ତାପରେ ଆମେ କଣ କରିବା, ବର୍ତ୍ତମାନ ଏଇ ମିକ୍ସଚରଟାକୁ ଦବା, ଆ ଭିତରେ ପୁରେଇବା। ବର୍ତ୍ତମାନ ଆମେ ମାଟି ପୁରେଇ ଦେଇଛେ, ଗୋଟେ ଲେବଲିଂ କରିଛେ। ତାର ଯୋଉ ଏଇ ଦେଇଛି, ଏଇ ଲେବଲିଂ କରିବାକୁ ପଡିବ।
ଏଇଗୁଡା।
ଏଇ ପର୍ଯ୍ୟନ୍ତ ଆପଣ ମାଟି ଭରିଦେବେ, ମାଟି ଭରିଦେବେ। କିଛି ବଡ ବଡ ଗୁଡି କଙ୍କଡ କିଛି ରଖିବେନି, ପୁରା ସଫା କରିଦେବେ ମାଟିକି। ତାପରେ ଆପଣ ଏମିତି ଟିକେ ପ୍ରେସ୍ କରିଦେବେ ହାତର, ଟିକେ ମାଟି ଦବିଯିବ।
ତାପରେ ବୋଉ, ବାଇଗଣ ମଞ୍ଜି ଆଣ।
ତାପରେ ବାଇଗଣ ମଞ୍ଜି ତ ଆପଣ ଯୋଉଠି ବି ହେଲେ ପାଇବେ, ଦୋକାନ ମାନଙ୍କରୁ ପାଇପାରିବେ, ଅନଲାଇନର ପାଇପାରିବେ। ଆମର ତ ସବୁ ଆସୁଛି, ଅନଲାଇନର ମଞ୍ଜି ଆସୁଛି, ଦୋକାନରୁ ବି ଆସେ, ଆଉ ଆମାଜନର ତ ବେଶୀ ମଗାଇ ଜିତୁ ସବୁ ଜିନିଷ। ତେଣୁ ଆମାଜନର ବାଇଗଣ ମଞ୍ଜି ଆସିଛି, ତାକୁ ବର୍ତ୍ତମାନ ଆମେ
କିଏ ଯିବ ଆମର ମାର୍କେଟରେ ବସିଲେ ଦେଖେଇ ଦିଅ। ଏଇଟା ହଉଛି ଆପଣଙ୍କର ଆମାଜନରୁ ଆମେ ମଗେଇଥିଲୁ ବାଇଗଣ ମଞ୍ଜି। ଏଇଟାକୁ ଆମେ ପକେଇବା।
ବର୍ତ୍ତମାନ ପକେଇବା। ଆମେ ଏଇ ମାଟି ଉପରେ ବାଇଗଣ ମଞ୍ଜି ଗୁଡ଼ିକ ପୁରା ସ୍ପ୍ରିଙ୍କିଲ କରିବା, ମାନେ ଏମିତି ଗୋଟା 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 ଗୋଟା, ବେଶୀ ପକେଇବେନି, ଚାରିଆଡ଼େ କରିବେନି। ମାନେ ବହୁତ ମଞ୍ଜି ଦେଇଦେଲେ ବହୁତ ମାନେ ଗଛ ୟା ମୂଳରେ ତା ମୂଳରେ ତା ଏମିତି ହେଇକି ବହୁତ ଉଠିଯାଏ, ଆଉ ସେଇଟା ଭଲ ହୁଏନି।
ନା, ଆମେ ଯେତିକି ମଞ୍ଜି ପକେଇଲେ ତା ଭିତରୁ କିଛିଟା ଗଛ ଉଠିବ।
କିଛି ଗଛ ଉଠିବ, କିଛି ଉଠିବନି, ଆଉ ଉପରେ ଭରସା ନାହିଁ। ତେଣୁ ଆମେ ଦେଖିବା କ'ଣ ହଉଛି କ'ଣ ନାହିଁ। ଏ ମଞ୍ଜି ପକେଇ ସାରିଲା ପରେ 3-4 ଦିନ ପରେ ଆପଣ ଗଛ ହେଇଯିବ। ଇଏ ତ ହେଲା, ପରେ ପାଣି ଆମେ ଦବା। ଇଏ ଯେହେତୁ ଛୋଟ ଛୋଟ ମଞ୍ଜି ଆଉ ଏପଟ ସେପଟ ହେଇଯିବ, ତା ସହିତ ଆମେ ଆଉ ଟିକେ ମଞ୍ଜି ଉପରେ ଟିକେ ମାଟି ଦବା, ଯୋଉ ମାନେ ଭଲ ମାଟି ଯୋଉ ପୁରା ଇଏ କରିକି ରଖିଛେ, ସେଇ ହାଲକା ତା ଉପରେ ଦେଇଦବା।
ପୁରା ହାଲକା।
ଯେହେତୁ ଏଥିରେ କୋକୋପିଟ୍ ମିଶିଛି, ମଶ୍ଚର ହେଇକି ରହିବ। ମଞ୍ଜି ପାଇଁ ସବୁବେଳେ ମଶ୍ଚର ଦରକାର, ପାଣି ବହୁତ ଦେବା ଦରକାର ନାହିଁ, ମଶ୍ଚର ଦରକାର। ଏବେ ଆମେ କ'ଣ କରିବା, ଟିକେ ପାଣି ଦବା। ଯେହେତୁ ଏଇଟା ଏପଟ ସେପଟ ହେଇଯିବ, ସେଥିପାଇଁ ମୁଁ ଗୋଟେ ପେପର ଦେଇ ଦଉଛି। ଏ ପେପର ଉପରେ ଆମେ ପାଣି ଦବା। ପାଣି ତାର ଆପେ ଆପେ ପଳେଇଯିବ, ତଳକୁ ପଳେଇଯିବ, କିନ୍ତୁ ମଞ୍ଜି ଯେଇଠି ରହିବା କଥା ରହିବ, ମଞ୍ଜି କୁଆଡେ ଆଉ ଯିବନି।
ବାସ୍, ଏଇଭଳିଆ କରିକି ବୋଉ।
ହଁ, ପୁରା ଏଇଟା ପାଣି ଦିଆଗଲା, ପାଣି ତାର ଆସ୍ତେ ଆସ୍ତେ ସୁକ୍ କରି କରି ପଳେଇବ ତଳକୁ। ତାପରେ ମଞ୍ଜି ଗୁଡାକ କଣ ହବ ନା, ଯେ ଜାଗାରେ ରହିଛି ସେଇ ଜାଗାରେ ରହିବ।
ମାନେ ଏପଟ ସେପଟ ହବନି, ଯୋଉଠି ରହିଛି ସେଇଠି ରହିବ।
ହଁ, ତେଣୁ ଆପଣ ସବୁବେଳେ ମଞ୍ଜି ଗୁଡାକ ଏଇଭଳିଆ ପକେଇକି ତାପରେ ଗୋଟେ ପେପର ଦେଇକି ପାଣି ଦେଇଦେବେ।
ଦେଖିବେ କିଛି ସମୟ ପରେ ପାଣି ଗୁଡା ସକ୍ ହେଇଯାଇଥିବ ସବୁ।
ପାଣି ଏପଟେ ବାହାରି ଗଲାଣି ପରା, ହେଇ ତାର ଡ୍ରେନେଜ ହେଇଯାଉଛି। ତେଣୁ ପାଣି ରହିବନି, ପାଣି ରହିବନି, ଡ୍ରେନେଜ ହେଇଯିବ।
ଦେଖନ୍ତୁ।
ଆଉ ମଞ୍ଜି ଗୁଡାକ ଯେ ଜାଗାରେ ଅଛି ସେଇ ଜାଗାରେ ହିଁ ଥିବ।
ଦେଖିଥିବ ଟେକି।
ଆପଣ ଖାଲି ହାତରେ ଯଦି ପାଣି ଦେବେ କି ଏମିତି ମଗରେ ନେଇକି ଢାଳି ଦେବେ, ମଞ୍ଜି ଗୁଡା ଏପଟ ସେପଟ ହେଇଯାଏ ଚାରିଆଡେ, କେଇଠି ବେଶୀ ହେଇଯିବ, କେଇଠି କମ ହେଇଯିବ, ସବୁ ଗୁଛେଇ ଯାଏ ଯେଟା କୁହନ୍ତି। ତେଣୁ ଏଇଟା ଗୁଛେଇବନି, ଏମିତି ରହିଲା। ଏମିତି ଦେଖନ୍ତୁ, ଏଇ ପାଣି କେମିତି ସୋକ୍ କରିନେଇଛି ବର୍ତ୍ତମାନ। ମଞ୍ଜି ତାର ଯୋଉଠି ରହିବା କଥା ରହିଛି, ମଞ୍ଜି ଏଣେ ତେଣେ ହବାର ନାହିଁ। ତେଣୁ ଇଏ ଆସ୍ତେ ଆସ୍ତେ ପଳେଇଯିବ ଆଉ ମଏଶ୍ଚର ରହିବ। ଏଇ ସବୁ ପାଣି ତାର ପଳେଇଯିବ, ପେପର ପାଣି ରଖିବନି।
ଏପଟରେ ବି ଦେଖନ୍ତୁ। କାରଣ ତଳେ ହୋଲ ଅଛି ନା।
ହଁ, ଏମିତି ହେଇଗଲା।
ବୋଉ, ଏଇଟା ଯୋଉ ହେଲା, ଏଇଟା କେତେ?
5 ଦିନ, 4-5 ଦିନ ପରେ ଆମେ ଦେଖିବା ଗଜା ହେଇଯାଇଥିବ ଗଛରେ।
ଠିକ ଅଛି।
ହଁ।
ତ ଏଇଟା ଏମିତିଆ କରିକି ଆମେ ଛାଡ଼ିଦବା। ଛାଇରେ ବସେଇବା ନା ଖରାରେ ବସେଇବା?
ଛାଡ଼ିଦବା। ଆମେ କୋଉ ଜାଗାରେ ବସେଇବାକୁ, ଆମେ ସେମି ସେଡରେ ବସେଇବା, ଯୋଉଠିକି ଟିକେ ହାଲକା ଖରା ଆସୁଥିବ, ଟିକେ ଛାଇ ଆସୁଥିବ, ସେମିତି ଜାଗାରେ ରଖିଲେ ଗଜା ହେଇଯିବ। ବାଇଗଣ ଚାରା ତ ପ୍ରସ୍ତୁତ କରିଥିଲେ ଆମେ, ହେଇଯାଇଛି। 4ରୁ 7 ଦିନ ଭିତରେ ଇଏ ଗଛ ହେଇଗଲା। ହେଇଗଲା ପରେ ଆପଣ କଣ କରିବେ, ମାସେ ପର୍ଯ୍ୟନ୍ତ ଗଛ ବଢିବ। ବଢିଲା ପରେ ଆପଣ ଆମେ ଗୋଟେ ଅଲଗା ମାନେ କୁଣ୍ଡକୁ ସିଫ୍ଟ କରିବା। ସିଫ୍ଟ କରିବା ଆଗରୁ ଆମକୁ ମାଟି ପ୍ରସ୍ତୁତ କରିନେବାର ଅଛି, କାରଣ ବାଇଗଣ ଗଛ ଗୋଟେ ଟପ୍ ଚାଷ, ଯେଟାକି ବହୁତ ମାନେ ପୋକ ଲାଗନ୍ତି, ରୋଗ ବହୁତ ହୁଏ, ଯେଟାକି ଆମକୁ ଝାଉଁଳା ରୋଗ ହୁଏ। ଗୋଟେ ଫଳ ଆସିଯାଇଥିବ, ଝାଉଁଳା ରୋଗ ହେଇଥିବ, ମରିଯିବ। କି କାଣ୍ଡ ବିନ୍ଧା ରୋଗ, ଯୋଉ ବଢିଗଲା ଗଛ, ମାସେ ଦେଢ ମାସ ଭିତରେ ତାର କାଣ୍ଡକୁ ବିନ୍ଧିଦବ ପୋକ, ସେ ଝାଉଁଳିଯିବ, ତାର କାଣ୍ଡ ବିନ୍ଧା ରୋଗ ହୋଇଯାଏ। ସେଥିପାଇଁ ଆମକୁ ମାଟି ପ୍ରସ୍ତୁତ କରତେ ପଡିବ। କଣ କରିବା ଦେଖିବା ଚାଲନ୍ତୁ। ଗୋଟେ ବଡ କୁଣ୍ଡଟେ ନେବେ, ସେଇଥିରେ 70 ଭାଗ ମାଟି ଦେବେ। ଏଇ ମାଟିରେ ମୋର ବାଲି ବି ମିଶିଛି, ଆପଣ ଚାହିଁଲେ ମିଶେଇ ପାରିବେ। ଏଇଟା ହଉଛି ଖତ ଆଉ ଇଏ କିଛି କୋକୋପିଟ୍ ଆଉ ରହିଛି ଲିମ୍ବ ପିଡିଆ। ଆକୁ ବି ଆମେ ମିଶେଇ ଦବା। ତା ସହିତ ଆମକୁ ଫଙ୍ଗିସାଇଡ ଟିକେ ଦବାକୁ ପଡିବ ମାଟି ଶୋଧନ ପାଇଁ। ମାଟିରେ ଯୋଉ ଅପକାରୀ ଜୀବ ଅଛନ୍ତି, ସେ ନଷ୍ଟ ହେବେ। ତା ସହିତ ଯେହେତୁ ବାଇଗଣ ଗଛକୁ ବହୁତ ରୋଗ ଲାଗେ, ମୁଁ ଯେମିତି କହିଥିଲି, ଚୂନ ଦବା ଆମେ ଗୋଟେ ହାତର ଯେମିତି ଗୋଟେ ପିଞ୍ଚ ଚୂନ, ବେଶୀ ଦେବେନି, ବେଶୀ ଦେଲେ ଅସୁବିଧା। ଆକୁ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ଖରାରେ ଆମେ ମାସେ, ଯେମିତିକି ଗଛ ସିଫ୍ଟିଂ କରିବା ପର୍ଯ୍ୟନ୍ତ ଆମେ ମାସେ ଖରାରେ ଟିକେ ଶୁଖେଇବା।
ମାନେ ସେପଟରେ ଛୋଟ ଗଛ ବି ବଢୁଥିବ, ଇଏ ବି ଆପଣଙ୍କର ମାନେ ମାଟି ରେଡି ବି ହେଇଯାଇଥିବ।
ଏପଟେ ଇଏ ଶୁଖୁଥିବ। ହଁ, ପୁରା ଶୁଖେଇଦେବେ ମାଟି, ଖଡ଼ଖଡ଼ ହେଇଯିବ ପୁରା ମାଟି। ତାପରେ ଆପଣ ଗଛ ଲଗେଇବେ। ମାସେ ଭିତରେ ମୋର ଗଛ କେମିତି ହେଇଯାଇଛି ଦେଖନ୍ତୁ। ମୁଁ ଏଇଠି 5-6ଟି ଗଛ ରଖିଛି, ଯେହେତୁ ଟେରିସ୍ ଉପରେ ଅଳ୍ପ ଗଛ ଲଗେଇବା ଆମେ। ତା ଭିତରେ ମୁଁ ଗୋଟେ ସୁସ୍ଥ ଗଛ ନେବି। ଏଇ ସୁସ୍ଥ ଗଛଟାକୁ ନେଇକି ଆମେ ସେଠି ଲଗେଇବା।
ଲଗେଇବା ଆଗରୁ ଆପଣ ଏମିତିକା
ଏମିତିକା ଗୋଟେ କୁଣ୍ଡ ରଖିବେ, କୁଣ୍ଡରେ ଏମିତି ହୋଲ କରିଥିବେ, ତାପରେ କିଛି ଠିକିରି ଦେଇଦେବେ। ଏମିତି କୁଣ୍ଡର ଠିକିରି ଗୁଡା ଦେଇଦେବେ। ଦେଇଦେଲେ କଣ ହବ ନା, ମାଟି ଯିବନି, କିନ୍ତୁ ପାଣି ଡ୍ରେନେଜ ହେଇଯିବ।
ମୋ ବୋଉ ଯୋଉ ଦେଖେଇଥିଲେ ମଝିରେ ମାସ, ମାନେ ଏଇ ଯୋଉ ଗଛ ଚାରା ପ୍ରସ୍ତୁତି ଭିତରେ ଯୋଉ ଆପଣ ମାଟି ପ୍ରସ୍ତୁତ କରିଥିବେ, ସେଇଟାକୁ ଆମେ ସିଫ୍ଟ କରିବା।
ମାଟି ମୋର ପ୍ରସ୍ତୁତ ହେଇଛି ମାସେ ଭିତରେ, ଯେଟାକି ଚୂନ ଫୁନ ଦେଇଥିଲି, ଚୂନରେ ମାଟି ଗରମ ହେଇଯିବ, ତେଣୁ ମାସେ ଭିତରେ ତାର ଗରମ ବି ଛାଡ଼ିଯିବ। ତାପରେ ଆମେ ଏଇ କୁଣ୍ଡରେ ମାଟି ଦେଇଦବା। ଏମିତି ପୁରା କୁଣ୍ଡରେ ମାଟି ଆମେ ଯେତିକି ଗଛ ଲଗେଇବା ପର୍ଯ୍ୟନ୍ତ ଆମେ ଏତିକି ପର୍ଯ୍ୟନ୍ତ ମାଟି ଦେଇଦବା। 14ରୁ 16 ଇଞ୍ଚ ମଝିରେ ମାନେ ଆପଣ କୁଣ୍ଡ ରଖିବେ, ଯୋଉଟା କି ବାଇଗଣ ଗଛ ବହୁତ ବଡ ହୁଏ। ତେଣୁ ଆମକୁ 16 ଇଞ୍ଚ ବା 14 ଇଞ୍ଚ କୁଣ୍ଡ ଦରକାର ହବ। ତାପରେ ଆମେ କଣ କରିବା, ଏ ମାଟିଟା ପାଣି ଆମେ ଦେଇଦବା। ପାଣି ଦେଇଦବା ଯେମିତିକି ଡ୍ରେନେଜ ହୋଲ ଦେଇକି ପାଣିଟା ବାହାରି ଯାଉଥିବ।
ତ ଆପଣମାନେ ଦେଖୁଛନ୍ତି, ଏଇ ଡ୍ରେନେଜ ହୋଲ ଦେଇକିନା ପାଣି ବାହାରି ଯାଇଛି। ବୋଉ, ଏବେ ବାଇଗଣ ଗଛ, ସୁସ୍ଥ ବାଇଗଣ ଗଛ।
ହଁ, ସୁସ୍ଥ ବାଇଗଣ ଗଛ ଆମେ ଗୋଟେ ନବା, ଯେମିତିକି ଆମ କୋକୋପିଟରେ ଗଛ ଲଗେଇଛେ ମାନେ ସେ ଆରାମସେ ବାହାରି ଆସିବ, କିଛି ଅସୁବିଧା ହବନି ଗଛକୁ। ତେଣୁ ଆମେ କାଢି ନବା। କାଢି ନେଇକି ଆମେ ତାକୁ ଲଗେଇବା। ଏମିତି ଗୋଟେ ସୁସ୍ଥ ଗଛ ନେବେ। ଏମିତି ବଡ କୁଣ୍ଡ ଯଦି ଥିବ, ଆପଣ ଦୁଇଟା ଗଛ ବି ଲଗେଇ ପାରିବେ। ହଁ, ଏମିତି କରିକି ଗୋଟେ ପ୍ରେସ୍ କରିଦେବେ, ଯେମିତି ଏୟାର ନ ରୁହେ। ଏମିତି କରିକି ଆମେ ତାପରେ 6-7 ଦିନ ଆମେ ଗୋଟେ ସେଡ୍ ଏରିଆ ଭିତରେ ରଖୁଥିବା, ଯେମିତିକି ପାଖ ଦେଇକି ଖରା ଚାଲି ଯାଉଥିବ, ବେଶୀ ଖରାରେ ରଖିବେନି। ଗଛ ଲଗେଇଲା ପରେ ମୁଁ ଟିକେ ପାଣି ଦେଇଦେବି। ପାଣି ଗଛ ଲଗେଇ ସାରିଲା ପରେ ନିହାତି ଦେବା ଦରକାର। ତାପରେ 2-3 ଦିନ ଭିତରେ ଟିକେ ଟିକେ ପାଣି ଦଉଥିବେ। ପାଣି ଶୁଖିଲେ ଗଛରୁ ଦଉଥିବେ। ମଏଶ୍ଚର ସବୁବେଳେ ବନେଇ ରଖିବେ। ଚାରା ଗଛ ଯୋଉ ଛାଇରେ ରଖିଥିଲି, ତାକୁ ମୁଁ ବାହାର କରିଛି। ଗୋଟେ ସପ୍ତାହ ପରେ ତାର ଗ୍ରୋଥ ଏମିତି ହେଇଛି, ତା ଗ୍ରୋଥ ହେଇଛି। ତାପରେ ଆମେ ତାକୁ ଟିକେ ଏମିତି କୁଡ଼ା ଖୁସା କରିଦବା। ହାଲକା ହାଲକା କୁଡ଼ା ଖୁସା କରିବା, ବେଶୀ ବି କରିବାନି। ତାପରେ ଆମେ ଏଠି ଖତ ଦେଇଦବା। ଏଇଟା ହଉଛି ମୋର ବର୍ମି କମ୍ପୋଷ୍ଟ। ଏମିତି ଖତ ଦେଇଦବା। ତାପରେ ଆମେ ଲିମ୍ବ ପିଡ଼ିଆ ଟିକେ ଦବା, ଯେହେତୁ ତାର ରୋଗ ପୋକ ବହୁତ ବାଇଗଣ ଗଛରେ, ତେଣୁ ଲିମ୍ବ ପିଡ଼ିଆ ଆମେ ଦେଇ ଚାଲିଥିବା। ତାପରେ ଏଇ ଯୋଉ ଗୋଟେ ବଡ ତ ହେଇଯାଇଛି ଗଛ, ତାକୁ ଆମେ ଗୋଟେ ଷ୍ଟିକ୍ ଏମିତି ଦବା। ଯିଏ ବାଉଁଶରେ ବି ଦେଇପାରିବେ, ମୋ ପାଖରେ ଯେହେତୁ ଏଇଟା ଅଛି, ମୁଁ ସେଇଟା ଦେଇଦଉଛି। ତାପରେ ଆମେ ଏଇ ଯୋଉ ଚିପୁ ଷ୍ଟିକ୍ ସେଟାକୁ
ହଁ, ଷ୍ଟିକ୍ ଯୋଉଟା କହନ୍ତି, ଏଇଥିରେ କଣ ନା ଅଠା ଲାଗିଛି, ଦେଖୁଛନ୍ତି। ଏଇଥିରେ ଯେତିକି ସବୁ ଆପଣଙ୍କର ଯୋଉ ଅଛି ଥିପ୍, ମାଇଟ୍,
ଧଳା ମାଛି, କୁଣିଆ ପୋକ, ଯାହା କିଛି ଅଛି ସବୁ ମୁଁ ଦେଖେଇବି କଣ କଣ ଲାଗନ୍ତି ଆ ଦେହରେ, ଆଉ ତାପରେ ରୋଗ କଣ କେମିତି ହେଇଯାଏ।
ବୋଉ, ଟିକେ ପାଣି ଦେଇଦିଅ ସେଠି। ପାଣି ଦେଇକି ଆମେ ଏଇଟାକୁ ବସେଇଦବା। 45 ଦିନର ଗଛ ହେଇଗଲା। ନେକ୍ସଟ ଆମେ 10-15 ଦିନ ପରେ ଦେଖିବା କେମିତିଆ କଣ ଗଛର ଗ୍ରୋଥ ଅଛି, ଯୋଉଟା କି 2 ମାସ ପାଖାପାଖି ହେଇଯିବ।
2 ମାସର ଗଛ ହେଇଛି। ତାପରେ ଦେଖନ୍ତୁ, ତାର ଗ୍ରୋଥ ବି ହେଇଛି, ଫୁଲ ବି ଆସିଯାଇଛି। ଆଉ ତାପରେ ଆମର
ତାପରେ କଣ ନା ଆମର ସବୁ ଯୋଉ ମେନ୍ ଯୋଉଟା ହଉଛି ରୋଗ, ଏବେଠୁ ହିଁ ଷ୍ଟାର୍ଟ ହେଇଯିବ। ଏବେଠୁ ବେଶୀ କେୟାର ନବାକୁ ପଡିବ ବାଇଗଣ ଗଛ ଯଦି ଆପଣ ଟେରେସ୍ ଗାର୍ଡେନରେ କରୁଛନ୍ତି। ଏଇଟା ଟେରେସ୍ ଗାର୍ଡେନ ପାଇଁ ମୁଁ କହୁଛି, ହେଲା। ତା ସହିତ ଦେଖୁଛନ୍ତି ଚିପକୁ ଷ୍ଟ୍ରିପ୍ ଯୋଉ ଲାଗିଥିଲା, ଦେଖୁଛନ୍ତି କେତେ ଗୁଡା ମାଇଟ୍ ଥେପ୍ ସବୁ ଲାଗିଛନ୍ତି। ଏମାନେ ବି ସବୁ କରିବା
ଉକୁଣିଆ ପୋକ ଏଗୁଡା ସବୁ ଉକୁଣିଆ ପୋକ। ହଁ, ତା ଯୋଗୁ ଏମିତି ହେଇଯାଇଛି ସବୁ।
ଦେଖନ୍ତୁ।
ଦେଖନ୍ତୁ।
ତ ବୋଉ, ଆମେ ମେନ୍ ଏବେ ଯିବା, ମେନ୍ ଟପିକ ଯୋଉଟା କୁହନ୍ତି ରୋଗ। ରୋଗ ଉପରକୁ ଯିବା। ଏଇଟା ଯୋଉଟା ଦେଖିଲେ ଆପଣ ଗଛର ମାନେ ଏବେ ଏଇଭଳିଆ ଅଛି।
ଏଇଭଳିଆ ଚିପକୁ ଷ୍ଟିକ୍ ରେ ଲାଗିଛନ୍ତି।
ହଁ, ତେଣୁ ଆମେ ରୋଗ ଉପରକୁ ଏବେ ଯିବା। ରୋଗ ବି ଆମର ଆସିବା ଷ୍ଟାର୍ଟ ହେଇଗଲାଣି। ତେଣୁ ତାର କେୟାର କେମିତିଆ ନେବେ, କଣ ୟୁଜ କରିବେ, ସେଇଟା ଆମେ କହିବୁ।
ଏମାନେ ସବୁ ଗଛରୁ ରସ ଖାଇଯାଆନ୍ତି। ଯେହେତୁ ଭଲ ଗ୍ରୋଥ ହେଇଥିଲା, ତାକୁ ରସ ଖାଇ ଖାଇ ଏମିତି କରିଦେଇଛନ୍ତି।
ବୁଝିବା ରୋଗ ପାଖକୁ।
ହଁ, ଯିବା। 3 ମାସରେ ଆମର ଗଛ ଦେଖନ୍ତୁ, ଏଠି ମୁଁ 5-6ଟି ଗଛ ରଖିଛି। ଆଉ ଟେରିସ୍ ଉପରେ ତ ଏତେ ରଖି ହବନି। ତାପରେ ଆପଣ ଫୁଲ କେମିତି ଆସିଛି ଦେଖନ୍ତୁ। ଯେଉଁଟା ଅଣ୍ଡିରା ସେ ଏମିତି ତାର ସରୁ ଡେମ୍ଫ, ଆଉ ଯିଏ ମାଇ ତାର ଏମିତି ମୋଟା ଡେମ୍ଫ। ଦେଖୁଛନ୍ତି ନା, ଏମିତି ମୋଟା ଡେମ୍ଫ ଆସିବ।
ମାନେ ଏଇଟା ହଉଛି ତମର ଅଣ୍ଡିରା, ଏଇଟା ହଉଛି ମାଇ।
ମାଇ, ସେଟା କି ଏଇଟା ଦେଖେ।
ମାନେ ମୋଟାମୋଟି କହିବାକୁ ଗଲେ ଯୋଉଟା ଆପଣଙ୍କର ପତଳା ଡେମ୍ଫ ଥିବ, ସେଟା ହଉଛି ଅଣ୍ଡିରା।
ଏଠି ଗୋଟେ ମାଇ ହେଇ
ମାଇ ଯୋଉଟା, ସେଟା ମୋଟା ଡେମ୍ଫ ଥିବ। ସେଟା ଯେମିତି ଦେଖୁଛନ୍ତି, ସିମ୍ପଲ, ପୁରାପୁରି ବୁଝିପାରିବେ।
ଏଠି ହେଇ ମାଇ।
ସବୁ ଏଠି ବି ଦେଖନ୍ତୁ, ମିଶିକି ସବୁ ଅଛି, ମାଇ ଅଣ୍ଡିରା ମିଶିକି ସବୁ ଅଛି। ବୋ, ଏବେ ରୋଗ ଦେଖନ୍ତୁ। ଆମର ସବୁ ଆସିଲାଣି। ସେପଟରେ ଗୋଟେ ଗଛର କାଣ୍ଡ ବିନ୍ଧିଛି, ଏଇଠି ବି ବିନ୍ଧିଛି, ଦେଖନ୍ତୁ, ଏ ଦେଖନ୍ତୁ।
ଏଇଠି କାଣ୍ଡ ବିନ୍ଧିଛି, ଆକୁ ଆମେ କଟ୍ କରିକି ଦେଖିବା।
କାଣ୍ଡ ବିନ୍ଧା ପୋକ ଲାଗିଛନ୍ତି। ଏଇଠି ଦେଖନ୍ତୁ କେତେ ପୋକ ଆ ଭିତରେ, ହେଇ କାଣ୍ଡ ବିନ୍ଧା ପୋକ ସବୁ ଏଗୁଡା। ୟାକୁ ଯଦି ଆମେ ରଖିବା ନା, ସେ ହଉଛି ପୁରା ଗଛଟାକୁ ନଷ୍ଟ କରିଦେବେ, ମାରିଦେବେ ପୁରା। ତେଣୁ ଏଗୁଡା କାଣ୍ଡ ବିନ୍ଧା ପୋକ ଏମିତି କାଣ୍ଡକୁ ବିନ୍ଧି ଦେଇଥାନ୍ତି ସବୁ।
ଦେଖୁଛନ୍ତି ତ, ଆପଣମାନେ ଯଦି କାଣ୍ଡ ବିନ୍ଧା ପୋକ ଦେଖିବେ, ଏଇଠୁ କାଟିଦେବାକୁ ପଡିବ, ଯେମିତିଆ କି ଆମେ ସବୁ କରୁଛୁ।
କଟା ହେଇଛି କାଣ୍ଡ ବିନ୍ଧା ପୋକ। କାଣ୍ଡ ବିନ୍ଧିଛନ୍ତି ବୋଲି ସବୁ କାଟି ଦେଇଛୁ ଆମେ ଗଛ। ତାର କାଣ୍ଡ ଯେଇଠି ବିନ୍ଧିଥିବ ସେଇଠି କାଟିଦବା ଆମେ।
ବୋଉ, ଏଇଟା ବି କାଟିଦିଅ। ଦେଖୁଛନ୍ତି,
ଏଠି ବି ହେଇ କାଣ୍ଡ ବିନ୍ଧିଛି।
ଦେଖ, ରୁହ ଟିକେ। ଦେଖୁଛନ୍ତି କେମିତିଆ ପୁରା ଗଛ ସତେଜ ଅଛି, କିନ୍ତୁ ଏଇଠି ଦେଖନ୍ତୁ କେମିତିଆ ମରିଯାଇଛି। ତ ଏଇଟାକୁ ବି କାଟିବାକୁ ପଡିବ।
ଏମିତି କାଟି ଦଉଥିବେ ଆପଣ।
ପୁରାପୁରି ପୁରା ଦେଖୁଛନ୍ତି, ପୁରା ମାନେ ମଲା ଭଳିଆ ଦେଖାଯାଉଛି। ଏଇଟା ହଉଛି କାଣ୍ଡ ବିନ୍ଧା।
ଝାଉଁଳି ଯିବ।
ତ ୟାର ପ୍ରତିକାର ଆମେ କହିବୁ କେମିତିଆ କଣ ମୋର ବୋଉ ୟୁଜ କରନ୍ତି। ବୋଉ, କହିଦେବା କେତେ କଣ, କାହିଁକି ନା ଆପଣଙ୍କର ଅର୍ଗାନିକ ୱେରେ କରିବା ବହୁତ ଡିଫିକଲ୍ଟ। ତେଣୁ ଆମେ ଟିକେ କେମିକାଲ ୟୁଜ କରୁଛୁ, ଯୋଉଟା କି ରାସାୟନିକ ପଦ୍ଧତିରେ ହେଲା। ଯିବା ଯାଇକିନା ଦେଖେଇଦେବା କେତେ କଣ ସବୁ ୟୁଜ କରିବେ।
କରିବାକୁ ପଡିବ। ଏଠି କଣ କଣ ସବୁ ଲାଗିଛି ଦେଖନ୍ତୁ। ମାନେ ଏଇ ଯୋଉ ବାଇଗଣ ଗଛକୁ ଏଇମାନେ ସବୁ ରସ ଶୋଷି ଖାଇଦିଅନ୍ତି। ମାଛି, ଧଳା ମାଛି, କଳା ମାଛି, କୁକୁଡ଼ିଆ ପୋକ, ଏଇଗୁଡା ସବୁ ଆସିକି ତାର ରସ ଖାଇଯାଆନ୍ତି ଆଉ ଗଛଟା ନଷ୍ଟ କରିଦିଅନ୍ତି।
ଚାଲ, ଔଷଧ ପ୍ରସ୍ତୁତିଟା ଦେଖେଇଦେବା ହେଲା।
ହଁ, ବର୍ତ୍ତମାନ ଗଛର ଯୋଉ ରୋଗ ଲାଗିଛି ତା ପାଇଁ ମୁଁ କଣ ଔଷଧ ତିଆରି କରୁଛୁ ଦେଖନ୍ତୁ। ଏଇଟା ମୋର ରୋଗର ଦେଖନ୍ତୁ। ଏଇଟା ମୁଁ 2 ml ଦେବି।
ମାନେ ଗୋଟେ ଲିଟରରେ 2 ml ତ?
ଗୋଟେ ଲିଟର 2 ml। ଯେହେତୁ ମୋ ଟେରିସର 2 4 5ଟା ଗଛ ଲଗେଇଛି, ମୁଁ ସେଇଭଳିଆ ଦେବି, 2 ml ଦେବି। ତାପରେ ଆମେ ଆ ଭିତରେ ପୂରେଇକି 1 ଲିଟର ପାଣିରେ ଆମେ ଏଇଟା ତିଆରି କରିନେବା। ବେଶୀ ଦେବେନି, 1 ଲିଟର ପାଣିରେ ଗୋଟେ। ତାପରେ ଗୋଟେ ଦିନ ଛାଡ଼ିକି ଆପଣ ଏଇ ଟୋଜେନ ଦେବେ। ଏଇଟାକୁ ପୁଣି ସେମିତି 1 ଲିଟର ପାଣିର ଗୋଟେ ମାନେ 2 ml ଦେବେ। ଗୋଟେ ଦିନ ଦେବେନି ଆପଣ, ଆଜି ଗୋଟେ ଦିନ ଔଷଧ ଦେବେ, କାଲି ଗୋଟେ ଔଷଧ ଦେବେ, ଏମିତି ସପ୍ତାହ ଭିତରେ ଥରେ ଦେବେ, ପ୍ରତି ସପ୍ତାହର ଥରେ ଦେବେ।
ଗ୍ୟାପ୍ କରିକି ଦେବାକୁ ପଡିବ।
ହଁ।
ତ କଣ୍ଟିନ୍ୟୁ ସେଟା ମାନେ ରଖିବାକୁ ପଡିବ, ନହେଲେ କଣ ନା
ଏକା ସାଙ୍ଗରେ ମିଶେଇକି ଦେବେନି। ଆଜି ଯଦି ଏଇଟା ଦେଲେ କାଲି ସେଇଟା ଦେବେ, ତାପରେ ଗୋଟେ ସପ୍ତାହ ପରେ ପୁଣି ସେମିତି ରିପିଟ କରିବେ।
ମାନେ ରୋଟେସନ ୱାଇଜ ଦବାକୁ ପଡିବ।
ହଁ, ମୁଁ ଗଛରେ ଯୋଉ ମିଶ୍ରଣଟା କରିଥିଲି ପୋକ ମରେଇବା ପାଇଁ, ତାକୁ ମୁଁ ବର୍ତ୍ତମାନ ଏମିତି ସ୍ପ୍ରେ କରିବି। ସ୍ପ୍ରେ କଲାବେଳେ ଆପଣ କଣ କରିବେ, ସବୁବେଳେ ପତ୍ରର ପଛପଟରେ ସ୍ପ୍ରେ କରିବେ। ଯେମିତିକି ଏଇଠି ଦେଖୁଛନ୍ତି ନା, ଏଇ ପତ୍ରର ପଛପଟରେ କଣ ସବୁ ହେଇଛି, ଏଇ ଯୋଉ ପୋକ ସବୁ ଶୋଷିଛନ୍ତି, ରଖିଛନ୍ତି, ପୁରା ହଳଦିଆ ପଡିଯାଇଛି ପୁରା ପତ୍ର ଗୁଡାକ। ତେଣୁ ଆପଣ ଏମିତି ଔଷଧ ମାରିଦେବେ, ତଳେ ଉପରେ ଚାରିଆଡେ ମାରିଦେବେ। ଏଗୁଡାକୁ ବାହାର କରିକି ଆପଣ ଫୋପାଡ଼ି ଦେବେ। କୋଉଠୁ ବାହାରକୁ ଏକବାରେ ଫୋପାଡ଼ିବାକୁ ପଡିବ।
ଦେଖୁଛନ୍ତି କେତେ ଗୁଡା। ତେଣୁ ଏ ହଳଦିଆ ପତ୍ର ସଦାବେଳେ ବାହାର କରିଦେବାକୁ ପଡିବ। ମାନେ ଗଛଟାକୁ ସଦାବେଳେ ଆପଣ ମାନେ ଟକାଟକ କରିକି ରଖିବାକୁ ପଡିବ, ଅପଡେଟ ରହିବେ, ଡେଲି ଚେକ୍ କରିବାକୁ ପଡିବ।
ଏମିତି ଚେକ୍ କରିବାକୁ ପଡିବ, ସକାଳ ସନ୍ଧ୍ୟା ଦେଖିବାକୁ ପଡିବ। ଗଛ ତ ସେମିତି ହେଇଯାଇନି ନା, ତା ମାନେ ଦେଖିବାକୁ ପଡିବ କଣ ହେଇଛି ନାହିଁ।
ଯେମିତି କହିଲେ ବୋଉ, ଆପଣ ସେଇ ଔଷଧ ୟୁଜ କରିବେ। ବୋଉ, ଏ ତ ହେଇଗଲା। ତାପରେ ଆମର ଯୋଉ ଫୁଲ ଯୋଉ ମାନେ ଝଡିବ, ସବୁ ଫୁଲ ତ ରହିବନି ନା।
ଫୁଲ ଝଡିବା ପାଇଁ ଆମେ କଣ କରିବା ନା, ନ ଝଡିବା ପାଇଁ, ମାଇ ଫୁଲ ନ ଝଡିବା ପାଇଁ ଆମେ ପଟାସ, ଯେମିତିକି ଆପଣଙ୍କୁ ମୁଁ ବହୁତ ଥର ଦେଖିଛି ନାଲି ରଙ୍ଗର ପଟାସ, ସେ ଚିନି ଭଳିଆ, ତାକୁ ଟିକେ ଚାରିପଟରେ ଏମିତି ଦେଇ ଦଉଥିବେ।
ମାନେ କଣ ନା
ଦେଲେ ଆଉ ମାଇ ଫୁଲ ରହିବ, ଝଡିଯିବନି। 4 ମାସରେ ଦେଖନ୍ତୁ ଫଳ ମୋର ଆସିଯାଇଛି। ଫଳ ଆସିବା ଭିତରେ ଏଇ ଯୋଉ ଫଳ ବିନ୍ଧା ପୋକ ବି ଲାଗନ୍ତି ବାଇଗଣ ଗଛରେ। କେତେବେଳେ ଲାଗନ୍ତି? ଏମିତି ମାଇ ଫୁଲ ଯେତେବେଳେ ଆସେ, ତା ଦେହରେ ଯାଇକି ଏଇ ଯୋଉ ମାଛି, ଧଳା ମାଛି, ସେମାନେ ସବୁ କଣ କରନ୍ତି ନା, ଏଇ ଭିତରେ ହିଁ ଅଣ୍ଡା ଦେଇ ଦିଅନ୍ତି। ଆଉ ସେଇଠି ପୋକ ହୁଏ। ଯେମିତିକି ଆଗେ ଲାର୍ଭା ହୁଏ, ତାପରେ ପ୍ୟୁପା ହୁଏ, ତାପରେ ଏଡଲ୍ଟ ହେଇକି ଏମାନେ ଏମିତି କଣା କରିକି ତା ଭିତରେ ପଶିଯାଆନ୍ତି।
ସେଇଟା ବୋଉ ବାହାର କରିଦିଅ, ସେ ବାଇଗଣଟା ଦେଖେଇ ଦିଅ। ଆଉ ଦେଖ।
ଏମିତି।
ଦେଖୁଛନ୍ତି, ଏଇ ଏମିତିଆ ପୋକ ପୁରାପୁରି ତାକୁ ମାରି ଦେଇଛି। ତ ଏଇଟା
ଅଣ୍ଡାରୁ ଲାର୍ଭା, ଲାର୍ଭାରୁ ପ୍ୟୁପା, ପ୍ୟୁପାରୁ ଏଡଲ୍ଟ ହେଇକି ସେମାନେ ଏଇ ଭିତରେ ପଶିଯାଆନ୍ତି ଆଉ ନଷ୍ଟ କରିଦିଅନ୍ତି।
ହେଲା ବୋଉ, ତାହେଲେ କିଛି ଭଲ ମାନେ ବାଇଗଣ ପାଖକୁ ଯିବା। ତାର କେୟାର କେମିତିଆ ନବା ଦେଖେଇବା, ହେଲା।
ବର୍ତ୍ତମାନ ଆମେ ଏଇଠି ଗଛଟା ଟିକେ ହାଲକା ହାଲକା କୁଡ଼ି ନେବା। ବେଶୀ ବି ଆପଣ ଚେର କଟେଇବେନି ବାଇଗଣ ଗଛର। ଏମିତି ହାଲକା ହାଲକା କୁଡ଼ି ନେବେ। କୁଡ଼ି ନେଲା ପରେ ଆମକୁ ଏଇଠି ଲିମ୍ବ ପିଡ଼ିଆ କିଛି ଦଉଥିବା। ପ୍ରାୟ ମାସର ଥରେ ଲିମ୍ବ ପିଡ଼ିଆ ଦେଇଦେବେ ଆଉ ବର୍ମି କମ୍ପୋଷ୍ଟ ଦେଇଦେବେ। ଯାହା ପାଖରେ ଗୋବର ଖତ ଥିବେ, ସେଇଟା ବି ଦେଇପାରିବେ ସେମାନେ। ତା ସହିତ ଆମେ ଏଇଟା ହଉଛୁ ସିୱିଡ୍, ଯେଟାକି ହଉଛୁ ଆମେ ଅର୍ଗାନିକ। ମାନେ ଏଇଟା ଯେତେ ଦେଲେ କିଛି ଅସୁବିଧା ନାହିଁ, ତଥାପି ଗୋଟେ ଗଛକୁ ଗୋଟେ 2 ml ଦେଇଦେବେ। ଦେଇକି ତାପରେ ଟିକେ ପାଣି ଦେଇଦେବେ। ଏତିକି ହେଲେ ଆମର ବାଇଗଣ ଗ୍ରୋଥ କରିବ।
ଦେଖୁଛନ୍ତି, ବାଇଗଣ ଅଲରେଡି ଗ୍ରୋଥ ବା ହେଇଗଲାଣି, ତା ସହିତ ବାକି ସବୁ ବି ଆସିଲାଣି। ଏଇଟା ମାନେ 4 ମାସ ହେଇଗଲାଣି। 4 ମାସ ବେଳକୁ ଅଲରେଡି ଫଳ ଆସିଯାଉଛି। 4 ମାସ ଲାଷ୍ଟ ଏଣ୍ଡ ବେଳକୁ ଆମର ପୁରା କମ୍ପ୍ଲିଟ ଫଳ ଆସିଯାଇଥିବ।
ଆସିଯାଇଛି।
ଠିକ ଠାକ ଯେମିତି ମାର୍କେଟରେ ମିଳୁଛି, ସେଇଭଳିଆ ବାଇଗଣ ଆମେ ମାନେ ନେଇପାରିବା ଗଛରୁ।
ତା ସହିତ ମଝିରେ ମଝିରେ ଆପଣ ଲିମ୍ ଅଏଲ ସ୍ପ୍ରେ କରିପାରିବେ।
ହଁ, ନିମ୍ ଅଏଲ ବି ସ୍ପ୍ରେ କରିବାକୁ ପଡିବ। ମାନେ ଯେ ଏତିକି ସବୁ ଜିନିଷ, ଯେତିକି ସବୁ ଆମେ ଦେଖେଇଲେ, ସେତିକି ଜିନିଷ ବହୁ ୟୁଜ କଲେ ବାଇଗଣ ଗଛରେ ବାଇଗଣ ହବ।
କାହିଁକି ନା ବାଇଗଣ ବହୁତ ପୋକ ଲାଗନ୍ତି, ବହୁତ ପ୍ରକାରର କୀଟ ଲାଗନ୍ତି। ଚେରରୁ ମୂଳ ଯାଏ, ଅଗ ଯାଏ ସବୁବେଳେ ପୋକ ଲାଗି ଯାଆନ୍ତି। ସେଥିପାଇଁ ଆମକୁ
ତେଣୁ ତାକୁ ଟିକେ ବିଶେଷ କେୟାର ନେବାକୁ ପଡେ। ବାକି ସବୁ ଗଛ
ନିମ୍ ଅଏଲ ଟା ଦବାକୁ ପଡିବ। ଆଉ ସବୁ ଯାହା ଅଲଗା ଗୁଡା ଦେଖେଇଲେ ଆମେ।
କେମିକାଲ ଯୋଉଗୁଡା ଦେଖେଇଲେ, ସେଗୁଡା ବି ୟୁଜ କରିବାକୁ ପଡିବ। ନିମ୍ ଅଏଲ ବି ୟୁଜ କରିବେ, ବାକି ସବୁ ଯୋଉ ଔଷଧ ୟୁଜ କରିବେ, ଦେଲେ ଯାଇକିନା ବାଇଗଣ ଗଛର ଆପଣ ଭଲ ବାଇଗଣ ପାଇପାରିବେ।
ପାଇପାରିବେ।
ଅର୍ଗାନିକ ୱେରେ କରାହଉଛି, କିନ୍ତୁ ବହୁତ
ପୋକ ହୁଏ, ଲୋକ ପୋକକୁ ବେଶ ପସନ୍ଦ କରନ୍ତିନି, ପୋକ ମାରା।
ମାନେ ମାର୍କେଟରେ ବି ଯୋଉ ବାଇଗଣ ଆସୁଛି, ସେଗୁଡାକର ସବୁ କେମିକାଲ ଦ୍ୱାରା ହିଁ ମାନେ ରାସାୟନିକ ପଦ୍ଧତିରେ
ବାଇଗଣ ଗଛ ହବନି। ମାନେ ତାକୁ କିଛି ରାସାୟନିକ ପଦ୍ଧତିରେ କରିବାକୁ ପଡିବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତିଆ ବାଇଗଣ ଗଛରେ ଆମର ବି ବାଇଗଣ ଆସିଲାଣି। ଆଉ ସେଟା ଲାଷ୍ଟ ବେଳକୁ ଆମେ ହାରଭେଷ୍ଟ କରିନେବା। ଯେମିତି ମୁଁ କହିଲି, ମାର୍କେଟରେ ଯେମିତି ମିଳୁଛି, ସେଇଭଳିଆ ଆମେ ପାଇଯିବା। ତ ବୋଉ, ଆଉ କ'ଣ କହିବ?
ବାଇଗଣ ଗଛର ବିଭିନ୍ନ ପ୍ରକାର କେମିକାଲ ସାର ଦେଇକି ବାଇଗଣ ଗଛ କରିବାକୁ ପଡିବ। ବାଇଗଣ ଗଛରେ ବହୁତ ପୋକ। ଆଉ ଯଦି ଆପଣ ମାନେ ଅର୍ଗାନିକ ହିସାବରେ କରିବେ, ପୋକା ବାଇଗଣ ହବ। କିନ୍ତୁ ଭଲ ବାଇଗଣ ପାଇବା ପାଇଁ ହେଲେ ବହୁତ ପୋକ ଜୋକ ଲାଗନ୍ତି, କିନ୍ତୁ ବହୁତ କେୟାର ନେବାକୁ ପଡିବ। ତାପରେ ଆପଣ ବାଇଗଣ ପାଇଯିବେ। ଆଉ ବାଇଗଣ ତ ଦେଖିଲେ, 4 ମାସ ବେଳକୁ ଆମେ ବାଇଗଣ ପୁରା ହେଇଯିବ, ଆପଣ ଖାଇପାରିବେ।
ତ ଏଇଭଳିଆ ପ୍ରୋସେସରେ ଆପଣ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ ବୋଉ
କମେଣ୍ଟ ଦେଉଥିବେ।
ହେଲା, ତ thank you for watching this
video.